ହାଇ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବୁ ଯାହାକି ବାଲେଶ୍ୱର ଜିଲ୍ଲାରେ ବାତ୍ୟା ୟାସ୍‌ର ଯେଉଁ ତାଣ୍ଡବଟି ହେଇଥିଲା, ଯାହାକି ପାଖାପାଖି 10ଟା ପାଖରୁ ନେଇ 12ଟା ପର୍ଯ୍ୟନ୍ତ ଭିତରେ ବହୁତ ପବନ ହେଇଥିଲା। ଯାହାକି ସେ ପବନର କିଛିଟା ଫୁଟେଜ୍ ଆମ ପାଖରେ ଅଛି, ଯାହାକି ଚାନ୍ଦିପୁର ସି ବିଚ୍ର କଣ୍ଡିସନ୍ କିଭଳି ଅଛି, ତା ସହିତ ଗାଁ ଗହଳିରେ ଗଛପତ୍ରର କଣ୍ଡିସନ୍ କିଭଳି ଅଛି, ଯାହାକି ପବନ ଏତେ ମାତ୍ରାରେ ହେଇଥିଲା ଯାହାକି ଗୋଟିଏ ଲୋକ କେବେ ବି ରାସ୍ତା ମଝିରେ ଛିଡ଼ା ହେଇପାରିନଥାନ୍ତା। ଆସନ୍ତୁ ଦେଖିବୁ ସେ ଭିଡ଼ିଓଟି, ଯାହାକି ଆପଣ ବି ଦେଖିଲେ ଆପଣଙ୍କ ରୁମ ଟାଙ୍କୁରି ଉଠିବ କିଭଳି ଭାବରେ ବାଲେଶ୍ୱର ଜିଲ୍ଲାରେ ବାତ୍ୟା ୟାସ୍‌ର ତାଣ୍ଡବଟି ଘଟିଥିଲା।
ଏଇ ଯେଉଁ ଦେଖାଯାଉଛି ଲୁଣି ଜଙ୍ଗଲ ପରେ ପରେ ଅଶାନ୍ତ ସମୁଦ୍ରର ଶବ୍ଦ ବି ଆସୁଛି ଏଠୁ। ଆଉ ବର୍ଷା ଲାଗି ରହିଛି। ୟାସ୍‌ର ରୂପ ଆପଣ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ବାଲେଶ୍ୱର ଭଦ୍ରକର ସୀମାବର୍ତ୍ତୀ ଅଞ୍ଚଳ ପଡ଼ୁଆଁ ସମୁଦ୍ର କୂଳରେ ଅଛି, ଯେଉଁଠି ୟାସ୍‌ର ରୂପ ଆପଣ ଦେଖିପାରୁଥିବେ। ୟାସ୍ କେମିତି ତାର ତାଣ୍ଡବ ରଚୁଛି। ବର୍ଷା ଲଗାତାର ଜାରି ଅଛି ଆଉ ପବନ ବି ବହୁତ ସ୍ପିଡ଼ ଦେଉଛି। ସମୁଦ୍ର ଅଶାନ୍ତ ଅଛି ଆଉ
କ'ଣ ହେଇଛି?
କି ପାଣି!